ଆଜିର ପରିଚାଳନା କମିଟି ବୈଠକରେ ମୁଖ୍ୟତଃ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତା'ର ଲୋକାର୍ପଣ ଉତ୍ସବ ଯେଉଁ ହେବ ଜାନୁଆରୀ 17 ତାରିଖରେ, ତା'ର ରୂପରେଖ ଗତକାଲି ନୀତି ସବ୍ କମିଟି ମିଟିଂରେ ଯାହା ସ୍ଥିର କରାଯାଇଥିଲା, ତାକୁ ଆଜି ଅନୁମୋଦନ ଏଠି ମିଳିଛି। ସେ ଅନୁଯାୟୀ ବିଭିନ୍ନ ଅତିଥି ବର୍ଗଙ୍କୁ କେଉଁମାନଙ୍କୁ ଡକାଯିବ, ସେ ବିଷୟରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି ତାର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏଠି ତା ଚାରିପଟେ କେଉଁଠି କେଉଁଠି ଯଜ୍ଞ ହେବ ଏବଂ କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇ ତାକୁ ଅନୁମୋଦନ କରାଗଲା ନୀତି ସବ୍ କମିଟିର ରିପୋର୍ଟକୁ।
ସାର୍, ଚାରି ଦୁଆରରେ ଯଜ୍ଞ ହେବ?
ଚାରିଦ୍ୱାରରେ ମଧ୍ୟ ଚାରି ବେଦକୁ ନେଇ ପାରାୟଣ କରାଯିବ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଚାରିପଟେ ବୁଲିକି ସେଦିନ ବାତାବରଣକୁ ଗୋଟେ ଭକ୍ତିପୂର୍ଣ୍ଣ କରିବା ପାଇଁ ପ୍ରୟାସ ରହିବ।
ସାର୍, ଆଜି ମଧ୍ୟ ଓବିସିସିର ଯେହେତୁ ଅଧିକାରୀମାନେ ଆସିଥିଲେ, କ'ଣ କ'ଣ କାର୍ଯ୍ୟ ଶେଷ ହେଇଛି ତା ଉପରେ ନିଶ୍ଚିତ ଗୋଟେ ଡିସିସନ ଦିଆଯାଇଛି।
ସେଥିରେ ଲୋକ ଯେଉଁ ଆମର ପରିକ୍ରମା ଚାରିପଟେ ଯେଉଁଟା ଅଛି, ସେଇଟା ବିଷୟରେ ଆଲୋଚନା କରାଯାଇଥିଲା। ଦ୍ୱିତୀୟତଃ ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ପିଲଗ୍ରିମ୍ ସେଣ୍ଟର ରହୁଛି, ତାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ସେଇଠୁ ଗୋଟେ ପାରାଲାଲ ରୋଡ଼ କରାଯାଉଛି। ଯେଉଁ ଭାଟିଆ ଗେଷ୍ଟ ହାଉସ୍ ଥିଲା, ତାକୁ ଭାଙ୍ଗିକିରି ସେପଟେ ଦୋଳବେଦୀ ପର୍ଯ୍ୟନ୍ତ କରାଯାଉଛି, ଯଦ୍ୱାରା କି ବଡ଼ଦାଣ୍ଡ ଉପରେ ଭକ୍ତମାନଙ୍କର ଯେଉଁ ଲୋଡ଼ ରହୁଥିଲା, ପ୍ରେସର ରହୁଥିଲା, ସେଇଟାକୁ କମ୍ କରାଯାଇପାରିବ। ସେଇଟା ୱାନ୍ ୱେ ରୋଡ଼ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ସେଇଟା ଯେହେତୁ ଜଗନ୍ନାଥ ବଲ୍ଲଭ ଭିତର ଦେଇକି ଯିବ, ସେଠି ଗୋଟେ ଗ୍ରୀନ୍ କରିଡ଼ର ଭଳିଆ ମଧ୍ୟ ହେବ, ଲୋକମାନେ ସେଇଟାକୁ ଉପଭୋଗ କରିପାରିବେ। ସେଇ ପ୍ରକଳ୍ପକୁ ମଧ୍ୟ ଆଜି ଆମେ NOC ଦେଇଛୁ।
କାମ ସାର୍ ଶେଷ ହେଇଯିବ ଶ୍ରୀ
କାମ ସବୁଗୁଡ଼ିକ ଶେଷ କରିବେ ବୋଲି ଓବିସିସି କର୍ତ୍ତୃପକ୍ଷ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାକୁ ନିୟମିତ ଭାବରେ ମଧ୍ୟ ସରକାରଙ୍କ ତରଫରୁ ମନିଟରିଂ କରାଯାଉଛି। ତେଣୁ ସେ ବିଷୟରେ ଆମେ ନିଃସନ୍ଦେହ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ତାହା
ଉତ୍ସବର କ'ଣ ରୂପରେଖ ରହିବ, ସମ୍ପୂର୍ଣ୍ଣ ରୂପରେଖ କ'ଣ ରହିବ, ଓଡ଼ିଶାର ବାତାବରଣ କେମିତି ରହିବ ସେଦିନ?
ସେଦିନ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସବୁ ଜାଗାରେ ଜଗନ୍ନାଥଙ୍କୁ ନେଇକରି କିଛି ନା କିଛି କାର୍ଯ୍ୟକ୍ରମ ହେବ। ଏଠି ମନ୍ଦିର ଚାରିପଟେ ଯଜ୍ଞ ହେବ ଏବଂ ବିଭିନ୍ନ ଦ୍ୱାରରେ ବେଦ ପାରାୟଣ ହେବ। ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ନିୟମିତ ଭାବରେ ଆସିକି କରିଥାନ୍ତି କାମ, ସେମାନଙ୍କୁ ଡକାଯିବ। ସେମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ କରିକି ସଂକୀର୍ତ୍ତନ କରିବେ। ତେଣୁ ଭକ୍ତିମୟ ପରିବେଶ ରହିବ ଏବଂ ଐଶାନ୍ୟ କୋଣରେ ଗୋଟେ ଯଜ୍ଞ କୁଣ୍ଡ କରାଯିବ, ଯେଉଁଠିକି ଯଜ୍ଞ ହେବ। ଯେଉଁ ଅତିଥିମାନେ ଆସିବେ, ସେମାନଙ୍କ ପାଇଁ ସେଠି ବସିବାର ମଧ୍ୟ ବ୍ୟବସ୍ଥା କରାଯିବ। ଦ୍ୱିତୀୟତଃ ଯେଉଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଯେଉଁ ହେଉଛି ମାଟି ତୋଟାରେ, ସେଇ ବିଷୟରେ ମଧ୍ୟ ମାନେ ଆଲୋଚନା କରାଯାଇଥିଲା ଏବଂ ସେଠି କିଛି ଏନକ୍ରୋଚମେଣ୍ଟ ଅଛି, ତାକୁ ରିହାବିଲିଟେସନ୍ କରି ଅନ୍ୟ ଜାଗାରେ ସେ କାମ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହେଇଛି। ସେବକମାନଙ୍କର ଯେଉଁ ବାସଗୃହ ପ୍ରୋଜେକ୍ଟ ହେବାର ଥିଲା ହରଚଣ୍ଡୀ ସାହିରେ, ସେଠି ମଧ୍ୟ କିଛି ଲିଟିଗେସନ୍ ହେଇଛି ଏବଂ ସେ ତାକୁ ମଧ୍ୟ ଦୂର କରାଯାଇ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରାଯିବ। ସେଭଳି ବାଉଳି ମଠର ଉନ୍ନତିକରଣ ବିଷୟରେ ମଧ୍ୟ ପ୍ରସ୍ତାବ ଆସିଥିଲା। ତାକୁ ଏଣ୍ଡାଓମେଣ୍ଟ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ତାଙ୍କ ସହିତ ଆଲୋଚନା ହେଲା ପରେ ସହମତିରେ ସେ କାମ ଆରମ୍ଭ କରାଯିବ। ତାପରେ ଆମର ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ପଲଙ୍କ, ପ୍ରଭା ଏବଂ ରାହୁରେଖା ଆଦି ସବୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ତାକୁ ତୁରନ୍ତ ନୂତନ ଭାବରେ ଗଠନ କରିକି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ ରହିବ। ବିଭିନ୍ନ ଜାଗାରେ ଦାନ ବାକ୍ସ ଆମେ ଚାରିଟି ଜାଗାରେ ପ୍ରସ୍ତାବ ଦେଇଥିଲୁ, ସିଂହଦ୍ୱାରର ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଏବଂ ୟୁକୋ ବ୍ୟାଙ୍କ ପାଖରେ, ଉତ୍ତର ଦ୍ୱାରରେ ଏବଂ ନବଗ୍ରହ କୋଣ ଲକ୍ଷ୍ମୀ ମନ୍ଦିର ପାଖରେ, ଏଇ ଚାରୋଟି ଜାଗାରେ ଦାନ ବାକ୍ସ ବସିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ଭକ୍ତ ନିବାସ ଗୁଡ଼ିକ ଆମର ଯେଉଁ ଚାରୋଟି ଅଛି, ସେଗୁଡ଼ିକରେ ମଧ୍ୟ ଭକ୍ତମାନଙ୍କର ସୁବିଧା ପାଇଁ ସେଠି ସବୁ ଜାଗାରେ ଟିଭି ସଂଯୋଗ କରାଯିବ। ଅଲରେଡ଼ି ତାକୁ ଅନୁମୋଦନ କରାସରିଛି। ଏବଂ ଯେଉଁ କର୍ମଚାରୀମାନେ ଶ୍ରୀମନ୍ଦିରର କାର୍ଯ୍ୟ କରୁଛନ୍ତି, ସେମାନେ ଆଗରୁ ମେଡ଼ିକାଲ ଆଲାଉନ୍ସ ପାଉଥିଲେ 0.65% ହିସାବରେ, ବହୁତ ନଗଣ୍ୟ ଥିଲା ଏବଂ ସେଠାର ସୁବିଧା ମଧ୍ୟ ସମସ୍ତେ ଠିକ୍ ଭାବରେ ପାଇପାରୁନଥିଲେ। ତେଣୁ ବର୍ତ୍ତମାନ ସେଟାକୁ ଉଠେଇ ଦିଆଯାଇ, ଉଚ୍ଛେଦ କରାଯାଇ ତା ବଦଳରେ RCM facility କରାଗଲା। Reimbursement cost of medicine ₹12,000 ଭିତରେ ସିଲିଂରେ ସେମାନେ ମେଡ଼ିକାଲ ରିମ୍ବର୍ସମେଣ୍ଟ କଷ୍ଟ ନେଇପାରିବେ। ତା ଛଡ଼ା ସେବକ ୱେଲଫେୟାର ପାଇଁ ମଧ୍ୟ ଯେଉଁ ଆଗରୁ ତାଙ୍କର ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ପାଇଁ 2 ଲକ୍ଷ ଟଙ୍କାର ସିଲିଂ ଥିଲା, ସେଟାକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରାଗଲା। ବିବାହ ପାଇଁ, ଯେଉଁ କନ୍ୟାମାନଙ୍କ ବିବାହ ପାଇଁ ସେବକ ପରିବାରରେ 30,000 ଟଙ୍କାର ଅନୁଦାନ ଦିଆଯାଉଥିଲା, ସେଟାକୁ 50,000 ଟଙ୍କା ବୃଦ୍ଧି କରାଗଲା। ବ୍ରତ ଘରରେ ସେଭଳି 10,000 ଟଙ୍କା ଦିଆଯାଉଥିଲା, ସେଟାକୁ 30,000 ବୃଦ୍ଧି କରାଗଲା। ଶୁଦ୍ଧିକ୍ରିୟାରେ ଯେଉଁ 10,000 ଦିଆଯାଉଥିଲା, ତାକୁ 20,000କୁ ବୃଦ୍ଧି କରାଗଲା। ଏବଂ ଶିକ୍ଷାବୃତ୍ତି ଆଗରୁ ତିନି ଜଣ ପୁଅ ଏବଂ ତିନି ଜଣ ଝିଅଙ୍କୁ ଦିଆଯାଉଥିଲା 50,000 ହିସାବରେ, ବର୍ତ୍ତମାନ ସେଇଟା ବଢ଼େଇକିରି ପାଞ୍ଚ ଜଣ ପୁଅ ଏବଂ ପାଞ୍ଚ ଜଣ ଝିଅଙ୍କୁ ଏଇଟା ଦିଆଯିବ। ତା ଛଡ଼ା ଆମର ଯେଉଁ କାର୍ତ୍ତିକ ନୀତିକୁ ମଧ୍ୟ ଆଜି ଅନୁମୋଦନ କରାଯାଇଛି। ପଞ୍ଚୁକ ସମୟରେ କେମିତି ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେବ, ସେଥିପାଇଁ ସୁବିଧା ସୃଷ୍ଟି କରିବା ପାଇଁ ମାନେ OBCC କର୍ତ୍ତୃପକ୍ଷଙ୍କୁ କୁହାହେଇଛି। ମରିଚି କୋର୍ଟରୁ ସିଂହଦ୍ୱାର ମଝିରେ ବିଭିନ୍ନ ସ୍ଥାନରେ ଟେମ୍ପୋରାରୀ ଟଏଲେଟ୍ସ, ବାୟୋ ଟଏଲେଟ୍ସ ସ୍ଥାପିତ କରାଯିବ, ଯେମିତିକି ଭକ୍ତମାନେ ଅସୁବିଧାରେ ନ ପଡ଼ିବେ। ତା ଛଡ଼ା ମନ୍ଦିରର ମାଲିକାନାରେ ଥିବା ଅନେକ ଗୁଡ଼ିଏ ଡେଡ୍ ଆସେଟ୍ ଅଛି, ଯେଉଁଗୁଡ଼ିକରୁ କୌଣସି ଆୟ ହୁଏ ନାହିଁ। ଅପରପକ୍ଷରେ ସେଗୁଡ଼ିକ ମନ୍ଦିର ପାଇଁ ସବୁବେଳେ ଗୋଟେ ଲାଇବିଲିଟି ରୂପେ କାମ କରେ, କାରଣ ଏଥିରେ କୋର୍ଟ କଚେରୀ କେସ୍ରେ ମଧ୍ୟ ଯେତିକି ଖର୍ଚ୍ଚ ହୁଏ, ସେତିକି ଆୟ ମଧ୍ୟ ହୁଏ ନାହିଁ। ଏମିତି ଅନେକ ଜମି ଅଛି, ଭୂ ସମ୍ପତ୍ତି ଅଛି, ଅନେକ ଅବ୍ୟବହୃତ ସାମଗ୍ରୀ ଅଛି, ସେଗୁଡ଼ିକ ମନ୍ଦିର ମାଲିକାନାରେ ଆଉ ରଖିବାର ଆବଶ୍ୟକତା ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛୁ, ସେଭଳି ଜମି ଏବଂ ସେଭଳି ସମ୍ପତ୍ତି ଯେଉଁଗୁଡ଼ିକ ଯେଉଁ ଜାଗାରେ ଅଛି, ତାକୁ ଡିସ୍ପୋଜ୍ କରି ଗୋଟେ ପରମାନେଣ୍ଟ ଆସେଟ୍ କ୍ରିଏସନ୍ କରିବା ପାଇଁ ମନ୍ଦିର ପାଇଁ, ଯଦ୍ୱାରା କି ମନ୍ଦିରର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ପାରିବ।
ରତ୍ନଭଣ୍ଡାର ଉପରେ କ'ଣ ଆଲୋଚନା?
ଅଗଷ୍ଟ 4କୁ ନେଇକି ଯୋଉ ନିଷ୍ପତ୍ତି ହେଇଥିଲା।
ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ ASI କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ଥିର ହେଇଛି। ସେମାନେ ଆମକୁ ଅନୁମୋଦନ ଇଏ ମାଗିଥିଲେ ଅନୁମତି ଲେଜର ସ୍କାନିଂ କରିବା ପାଇଁ। ଆମେ ଅଲରେଡ଼ି ତାଙ୍କୁ ଲେଜର ସ୍କାନିଂ ପାଇଁ ଅନୁମତି ଦେଇସାରିଛୁ। ସେ ସ୍କାନିଂ ମେସିନ୍ ଆସି ପହଞ୍ଚିଲା ପରେ, ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି, ତେଣୁ ଗହଳିକୁ ଆଖି ଆଗରେ ରଖିକି ସେମାନେ ନିୟନ୍ତ୍ରଣ କରି କେଉଁ ସମୟରେ ସୁବିଧା ହେବ, ସେମାନେ ତାଙ୍କ ସୁବିଧାରେ କରିବେ।
କମିଟି ଗଠନ କରାଗଲା କି? ସବ୍ କମିଟି ଗଠନ ହେଲା କି?
ସେଥିପାଇଁ ସବ୍ କମିଟି କିଛି ଦରକାର ନାହିଁ। ASI on its own ସେମାନେ ତାଙ୍କର ସ୍କାନିଂ କରିବେ। ସ୍କାନିଂ ରିପୋର୍ଟ ଆମକୁ ଦେଲା ପରେ ଆମେ ତାକୁ ସବ୍ କମିଟି ବା କମିଟିରେ ପକେଇକିରି ଆଲୋଚନା କରାଯିବ। କିନ୍ତୁ ଆମେ ତାକୁ ବର୍ତ୍ତମାନ ନୀତିଗତ ଭାବରେ ଅନୁମତି ଦେଇସାରିଛୁ। ସେମାନେ ଆଣିକି ତାଙ୍କ ସୁବିଧା ଅନୁଯାୟୀ କାମ କରିବେ, ଯେତେ ସେମାନେ ସମୟ ତାଙ୍କ ସୁବିଧା ଅନୁଯାୟୀ କରିବେ।
ସାର୍, କାର୍ତ୍ତିକ ପରେ ହେବ?
ଆଶା କରୁଛୁ। କାର୍ତ୍ତିକର ଯେଉଁ ଭିଡ଼ ହେଉଛି, ତା ଭିତରେ ସେମାନଙ୍କୁ କାମ କରିବା ସେ ସୁବିଧା ମିଳି ନପାରେ, କିନ୍ତୁ ତାଙ୍କୁ ଆମେ ଅନୁମତି ଦେଇସାରିଛୁ। ସେମାନେ ଯଦି କରିବାକୁ ଚାହିଁବେ ଏବେ କରିବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।